ଏକ ଲଜ୍ଜାଜନକ କଥା। ପର୍ଯ୍ୟାୟକ୍ରମେ 20ରୁ ଉର୍ଦ୍ଧ୍ୱ ଗାଈ ମୃତ୍ୟୁବରଣ କଲେ। ପ୍ରାୟୋଜିତ ଭାବରେ ଗାଈକୁ ହତ୍ୟା କରାଗଲା। ଯେ चाय से शुरू हुई सरकार गाय पे अटक गई। ଏପର୍ଯ୍ୟନ୍ତ ଷ୍ଟେଟ୍ ଇଲେକ୍ସନ ଅଫିସର ନୀରବ କାହିଁକି ଅଛନ୍ତି? ଯଦି ଆଉ କେଉଁ ସରକାର ଏସବୁ ଘଟଣା ହେଇଥାନ୍ତା, ତାହେଲେ ବୋଧହୁଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ନେତା, ମନ୍ତ୍ରୀ, ବିଧାୟକ, ସାଂସଦଠୁ ଆରମ୍ଭ କରି ତାଙ୍କର ଏଣ୍ଟାୟାର ସିଷ୍ଟମ, ପାଖାପାଖି 41ଟା ନା 42ଟା ସଂଗଠନ ଆଜି ରାଜରାସ୍ତାକୁ କ'ଣ କରିଥାନ୍ତେ ତା ମଧ୍ୟ ଆପଣ ଜାଣୁଛନ୍ତି। ଇଏ ଯେଉଁ ଗୋରକ୍ଷକ ବାହିନୀ, ତାଙ୍କର ଗୋଟେ ବଜରଙ୍ଗ ଦଳ, ଭିଏଚପି, ଏବିଭିପି, ଯେତେ ସବୁ ହିନ୍ଦୁ ସଂଗଠନ ଅଛନ୍ତି, ସେମାନେ କାହିଁକି ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି? ରହିଲେ ତମାମ ସିଷ୍ଟମ କାହିଁକି ଆଜି ନୀରବ ରହିଯାଇଛି? ଯେଉଁ ହତ୍ୟା ଘଟାଉଛନ୍ତି ଗୌରକ୍ଷକ ବାହିନୀ, ଆଜି ସେମାନେ ଚୁପ୍ କାହିଁକି ଅଛନ୍ତି? ଇଏ ଏକ ଧର୍ତ୍ତବ୍ୟ ଅପରାଧ ଯେ ପ୍ରତି ମୃତ ଗାଈ ପିଛା ସରକାର ଇମିଡିଏଟଲି 25,000 ଟଙ୍କା କ୍ଷତିପୂରଣ ଦିଅନ୍ତୁ। ବିଜେପି ହେଉଛି ଗୋମାତାଙ୍କର ହତ୍ୟାକାରୀ ଦଳ। ଇଏ ତ ସାଂଘାତିକ ଘଟଣା, ଇଏ ତ ଧର୍ତ୍ତବ୍ୟ ଅପରାଧ। ତେଣୁ ଆମେ କହୁଛୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ତ ଆମେ ଡିମାଣ୍ଡ କରିଛୁ। ସମସ୍ତଙ୍କୁ ନମସ୍କାର। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ଆମ ଦଳର ମୁଖପାତ୍ର ମୋର ପ୍ରିୟ ଭାଇ ନଳିନ ନାୟକ ଅଛନ୍ତି। ମୋ ପାଖରେ ସାନ ଭଉଣୀ ପ୍ରବକ୍ତା ଝୁନା ପଟ୍ଟନାୟକ ମହୋଦୟ ଅଛନ୍ତି। ଓଡ଼ିଶାର ଇଏ କେବଳ ନୂଆପଡ଼ାର ନିନ୍ଦା ନୁହେଁ, ଇଏ ସାରା ଓଡ଼ିଶା ପାଇଁ, ସାରା ଓଡ଼ିଆଙ୍କ ପାଇଁ ଏବଂ ସବୁ ବର୍ଗର ନାଗରିକଙ୍କ ପାଇଁ ଏକ ଲଜ୍ଜାଜନକ କଥା ଏବଂ ଅପମାନଜନକ କଥା। ସିଧାସଳଖ ଭାବରେ ଏଇ ଯେଉଁ ଘଟଣା ବିଷୟରେ କହିବାକୁ ଯାଉଛି, ଇଏ ଆମ ସମସ୍ତଙ୍କର ଆସ୍ଥା ଆଉ ବିଶ୍ୱାସ ଉପରେ କୁଠାରଘାତ ହେଇଛି, ତା ଆପଣମାନେ ଜାଣିଛନ୍ତି। ଗତ 16 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟିଟଲାଗଡ଼ର ଗୋତମାରେ ଏକ ସଭାକୁ ସମ୍ବୋଧନ କରିବାକୁ ଯାଇଥିଲେ। 20,000 ଲୋକଙ୍କ ବସିବା ପାଇଁ ଚୌକି ପଡ଼ିଥିଲା। ଭିଡ଼ିଓ ଆପଣମାନଙ୍କ ପାଖରେ ଅଛି। ମାତ୍ର 5,000 ଲୋକ ଥିଲେ, 5,000, 15,000 ଲୋକ ଗାୟବ, 15,000 ସିଟ୍ ପୁରା ଖାଲି ପଡ଼ିଥିଲା। ଯୋଉଠି ଭାରତୀୟ ଜନତା ପାର୍ଟିର ନିର୍ବାଚନ ହଉ କି ଉପନିର୍ବାଚନ ହଉ, ସେଠି ଟେଣ୍ଟ ବାନ୍ଧିବା ଆଉ ଲୋକଙ୍କ ପାଇଁ ଖାଇବା ତିଆରି କରିବାରେ ଇଏ ତ ପୁରା ବିଶ୍ୱବିଖ୍ୟାତ, ଇଏ ରେକର୍ଡ ସୃଷ୍ଟି କରିଛନ୍ତି। ଏବଂ ଗୋତମାରେ ମଧ୍ୟ ସେଇ ଘଟଣା ହେଇଥିଲା ଯେ 20,000 ଲୋକଙ୍କ ପାଇଁ ଖାଦ୍ୟର ଆୟୋଜନ କରାଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ, କିନ୍ତୁ 5,000 ଲୋକ ଉପସ୍ଥିତ ଥିଲେ। କେତେ ଖାଇଲେ ନ ଖାଇଲେ ତା ଅଲଗା କଥା, କିନ୍ତୁ 15,000 ଲୋକଙ୍କର ଯେଉଁ ଖାଦ୍ୟ, ବଳକା ଖାଦ୍ୟକୁ ନ ଫୋପାଡ଼ି ତାକୁ ସେଇଠି ଗଦେଇ ଦେଲେ। ତାକୁ ଠିକ୍ ଭାବରେ ଡିସ୍ପୋଜାଲ କରାଗଲା ନାହିଁ, ନଷ୍ଟ କରାଗଲା ନାହିଁ, ସେଇଠି ପକେଇଦେଲେ। ଏବଂ ଗୋତମା ଏକ ଗ୍ରାମାଞ୍ଚଳ ହେଇଥିବା କାରଣରୁ ସେଠାରେ ଥିବା ଗାଈ ସେ ଅଖାଦ୍ୟକୁ ଖାଇକିରି ପାଖାପାଖି ପର୍ଯ୍ୟାୟକ୍ରମେ 20ରୁ ଉର୍ଦ୍ଧ୍ୱ ଗାଈ ମୃତ୍ୟୁବରଣ କଲେ। ଏହା ମୃତ୍ୟୁବରଣ କରିନାହାନ୍ତି, ଏହା ସ୍ୱାଭାବିକ ମୃତ୍ୟୁ ନୁହେଁ, ଇଏ ହେଉଛି ହତ୍ୟା। ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରାୟୋଜିତ ଭାବରେ ଗାଈକୁ ହତ୍ୟା କରାଗଲା। ଆଉ ଆଜି ବି 40ରୁ ଅଧିକା ଗାଈ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କ ସହିତ ତାଙ୍କ ଶରୀରରେ କ'ଣ ହେଉଥିବ, ତାଙ୍କ ସହିତ କ'ଣ ଘଟୁଥିବ, ତା ମଧ୍ୟ ଆପଣମାନେ ବୁଝିପାରୁଥିବେ। ସବୁଠୁ ଶର୍ମନାକ ଘଟଣା, ସବୁଠୁ ଜାତୀୟ ସ୍ତରର ସବୁଠାରୁ ଇଏ ନିନ୍ଦନୀୟ ଘଟଣା। ଏଠି ଗୋଟେ କଥା ମୁଁ କୋଟ୍ କରିବି। ଟିଏମସିର ସାଂସଦ ସାୟୋନୀ ଘୋଷ ଗୋଟେ ସଂସଦରେ ଗୋଟେ ବଢ଼ିଆ କଥା କହିଥିଲେ। ମୁଁ ଏଠି ସେ କଥାଟା କୋଟ୍ କରିବାକୁ ବାଧ୍ୟ ହେଉଛି ଯେ "चाय से शुरू हुई सरकार गाय पे अटक गई।" ଆଉ ଗୋଟେ କଥା ମଧ୍ୟ କହିଥିଲେ ଯେ ଗାଏ, ଇଏ କହୁଛନ୍ତି ନା, ଭାରତୀୟ ଜନତା ପାର୍ଟି ବାଲା କହୁଛନ୍ତି ନା ଯେ "गाय हमारा माता है और माता को रक्षा करना उनको नहीं आता है।" जो ଗାଈର ରକ୍ଷାକାରୀ ଠିକାଦାର ସାଜିଥିବା ଭାରତୀୟ ଜନତା ପାର୍ଟି ଆଜି ଚୁପ୍ କାହିଁକି? ମୂଳ କଥା ହେଉଛି ଯେ ପଚା ଖାଦ୍ୟକୁ କାହିଁକି ସଠିକ ଭାବରେ ନଷ୍ଟ କରାଗଲା ନାହିଁ? ଏବଂ ଯେହେତୁ ନୂଆପଡ଼ାରେ ବାଇ ଇଲେକ୍ସନର ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି ଏବଂ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗି ସାରିଛି। ଏ କ୍ଷେତ୍ରରେ ଏପର୍ଯ୍ୟନ୍ତ ଷ୍ଟେଟ୍ ଇଲେକ୍ସନ ଅଫିସର ନୀରବ କାହିଁକି ଅଛନ୍ତି? ସବୁ ଜିଲ୍ଲାରେ ଗୋଶାଳା ନିର୍ମାଣ କରିବା ପାଇଁ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ, କିନ୍ତୁ ଗୋତମାରେ 20ରୁ ଉର୍ଦ୍ଧ୍ୱ ଗାଈ ଛଟପଟ ହେଇକିରି ମରିଗଲେ, ଇଏ ଦଳ ଚୁପ୍ ରହିଲା। ଯଦି ଆଉ କେଉଁ ସରକାର ଏସବୁ ଘଟଣା ହେଇଥାନ୍ତା, ତାହେଲେ ବୋଧହୁଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ନେତା, ମନ୍ତ୍ରୀ, ବିଧାୟକ, ସାଂସଦଠୁ ଆରମ୍ଭ କରି ତାଙ୍କର ଏଣ୍ଟାୟାର ସିଷ୍ଟମ, ପାଖାପାଖି 41ଟା ନା 42ଟା ସଂଗଠନ ଆଜି ରାଜରାସ୍ତାକୁ କ'ଣ କରିଥାନ୍ତେ ତା ମଧ୍ୟ ଆପଣ ଜାଣୁଛନ୍ତି। ଯେତେବେଳେ ନିଜ ଉପରକୁ ପ୍ରଶ୍ନ ଆସୁଛି, ନିଜର ଦାୟିତ୍ୱ ଉପରେ ପ୍ରଶ୍ନ ଆସୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଚୁପଚାପ ରହିଯାଇଛି। ଏତେ ଗାଈଙ୍କ ହତ୍ୟା ପରେ ବି ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଆକ୍ସନ କ'ଣ ନେଇଛନ୍ତି, ଆମ ପାଖରେ ତ ସୂଚନା ନାହିଁ, ଆପଣମାନଙ୍କ ପାଖରେ ସୂଚନା ଅଛି କି? ଏବଂ ନିର୍ବାଚନ କମିଶନ ଏପର୍ଯ୍ୟନ୍ତ କାହିଁକି ଆକ୍ସନ ମୋଡକୁ ଆସିନାହାନ୍ତି? 15,000 ଲୋକଙ୍କ ଖାଦ୍ୟକୁ ଫୁଡ ସପ୍ଲାଇ ଡିପାର୍ଟମେଣ୍ଟ କାହିଁକି ନଷ୍ଟ କଲା ନାହିଁ? ତାକୁ ଏପର୍ଯ୍ୟନ୍ତ କ'ଣ ପାଇଁ ଶୋ କଜ୍ ନୋଟିସ୍ ଦିଆଗଲା ନାହିଁ ଷ୍ଟେଟ୍ ଇଲେକ୍ସନ କମିଶନଙ୍କ ଠାରୁ? ସେଇଭଳି ଭାବରେ 20 ଗାଈଙ୍କୁ ହତ୍ୟା କରାଗଲା, ଏହା ବିଲକୁଲ ନ୍ୟାଚୁରାଲ ଡେଥ୍ ନୁହେଁ, ଏହାକୁ ପ୍ରାୟୋଜିତ ଭାବରେ ହତ୍ୟା କରାଯାଇଛି। ଆଉ ଭାରତୀୟ ଜନତା ପାର୍ଟି ହତ୍ୟାକାରୀ, ଗାଈ ହତ୍ୟାକାରୀ। 20 ଗାଈଙ୍କୁ ହତ୍ୟା କରାଗଲା, 40 ଗାଈ ଅସୁସ୍ଥ ଥିବା ସତ୍ତ୍ୱେ ଆନିମାଲ ରିସୋର୍ସ ଡିପାର୍ଟମେଣ୍ଟ ଡେଭଲପମେଣ୍ଟ କ'ଣ କରୁଛି? ଚୁପଚାପ କେମିତି ବସିଛି? ଏବଂ ମୁଖ୍ୟମନ୍ତ୍ରୀ ସେ ଡିପାର୍ଟମେଣ୍ଟକୁ କ'ଣ ପରାମର୍ଶ ଦେଇଛନ୍ତି ଏବଂ ଷ୍ଟେଟ୍ ଇଲେକ୍ସନ କମିଶନ ଏପର୍ଯ୍ୟନ୍ତ ଶୋକଜ ନୋଟିସ୍ ଦେଇଛନ୍ତି ନା ନାହିଁ? ସବୁ ଜିଲ୍ଲାରେ ଗୋଶାଳା କଥା ତ ସ୍ୱପ୍ନ ହେଇକି ରହିଲା। ମୃତ ଗାଈଙ୍କର ପୋଷ୍ଟମର୍ଟମ ରିପୋର୍ଟ କାହିଁକି ଏପର୍ଯ୍ୟନ୍ତ ସାର୍ବଜନୀନ କରାଗଲା ନାହିଁ? ଏବଂ ବିଜେପିକୁ ମଧ୍ୟ କ'ଣ ପାଇଁ ନିର୍ବାଚନ କମିଶନ ଏତେ ଡରୁଛନ୍ତି? ନା ବିଜେପିକୁ ଶୋକଜ ନୋଟିସ୍ ଦେଲେ, ନା ଉପରେ କୌଣସି ସ୍ପଷ୍ଟୀକରଣ ମାଗିଲେ ନିର୍ବାଚନ କମିଶନ, ନା ଆନିମାଲ ରିସୋର୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଶୋକଜ ନୋଟିସ୍ ଦେଲେ, ନା ଫୁଡ ସପ୍ଲାଇ ଡିପାର୍ଟମେଣ୍ଟକୁ ନୋଟିସ୍ ଦେଲେ। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ଇଏ ଯେଉଁ ଗୋରକ୍ଷକ ବାହିନୀ, ତାଙ୍କର ଗୋଟେ ବଜରଙ୍ଗ ଦଳ, ଭିଏଚପି, ଏବିଭିପି, ଯେତେ ସବୁ ହିନ୍ଦୁ ସଂଗଠନ ଅଛନ୍ତି, ସେମାନେ କାହିଁକି ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରତାପ ଷଡ଼ଙ୍ଗୀ ଏପର୍ଯ୍ୟନ୍ତ ମୁହଁ କାହିଁକି ଖୋଲିଲେ? ତାଙ୍କ ତୁଣ୍ଡି କିଏ ବାନ୍ଧି ଦେଇଛି କି? ସେ ଏପର୍ଯ୍ୟନ୍ତ ଚୁପ୍ କାହିଁକି ବସିଛନ୍ତି? ବୋଧହୁଏ ଯେଉଁ ବାଲେଶ୍ୱରରେ ଗୋଶାଳା ଥିଲା, ସେ ଗୋଶାଳାକୁ ଯିଏ ନିୟନ୍ତ୍ରଣ କରୁଛନ୍ତି, ଯାହା ତତ୍ତ୍ୱାବଧାନରେ ରହିଛି, ସିଏ ଏକ ଅଭିଯୋଗ ଆଣିଥିଲେ ଯେ 25,000 ଗାଈ ଗାୟବ ଏବଂ ତାର ଆରୋପ ସିଧାସଳଖ ଭାବରେ ସେ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଲଗେଇଥିଲେ। ସେଇଥିପାଇଁ ଚୁପ୍ ଅଛନ୍ତି କି? ଆଜି କାହିଁକି ବାଧୁନି ପ୍ରତାପ ଷଡ଼ଙ୍ଗୀଙ୍କୁ? ଆଜି କାହିଁକି ଚୁପ୍ ଅଛନ୍ତି କି? ହରିୟାଣାର ରୋଚକ ବଂଶଲ ଆଜି କାହିଁକି ଚୁପ୍ ଅଛନ୍ତି? ଏହା ଏକ ନ୍ୟାସନାଲ ନ୍ୟୁଜ୍ ହେବା ସତ୍ତ୍ୱେ କାହିଁକି ଚୁପ୍ ଅଛନ୍ତି? ଆ ଉପରେ କାହିଁକି ସ୍ପଷ୍ଟୀକରଣ ଦେଲେ ନାହିଁ? ନା ଭାରତୀୟ ଜନତା ପାର୍ଟି ଆ ଉପରେ କିଛି କହିଲା, ନା ଭାରତୀୟ ଜନତା ପାର୍ଟିର ସରକାର କିଛି କହିଲା, ନା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କିଛି କହିଲେ, ନା ଭାରତୀୟ ଜନତା ପାର୍ଟିର ନେତା କିଛି କହିଲେ, ସାଂସଦ କିଛି କହିଲେ, ମନ୍ତ୍ରୀ କିଛି କହିଲେ, ଡିପାର୍ଟମେଣ୍ଟ କିଛି କହିଲା, ସିଏମ୍ ଅଫିସ କିଛି କହିଲା, ନିର୍ବାଚନ କମିଶନ ଚୁପ୍ ରହିଲେ। ତମାମ ସିଷ୍ଟମ କାହିଁକି ଆଜି ନୀରବ ରହିଯାଇଛି? ଯେଉଁମାନେ ଗାଈକୁ ନେଇକି ରାଜନୀତି କରୁଛନ୍ତି, ସାରା ଦେଶରେ ହିଂସା ଘଟାଉଛନ୍ତି, ତମାମ ସ୍ଥାନରେ ହତ୍ୟା ଘଟାଉଛନ୍ତି ଗୌରକ୍ଷକ ବାହିନୀ, ଆଜି ସେମାନେ ଚୁପ୍ କାହିଁକି ଅଛନ୍ତି? ମୂଳ କଥା ହେଉଛି, ଗୋଟେ ବଢ଼ିଆ କଥା ଦେଖାଗଲା ସେ ସଭାରେ, ଗୋଷ୍ଠୀ କନ୍ଦଳ ଯେ ଭାରତୀୟ ଜନତା ପାର୍ଟିରେ ଭରିକି ରହିଛି, ଗୋତମା ହେଉଛି ତାର ସବୁଠୁ ବଡ଼ ନିଦର୍ଶନ। ଏଇ ସଭାକୁ ସମ୍ପୂର୍ଣ୍ଣ ଭାବରେ ବିଫଳ କରିବା ପାଇଁ ବସନ୍ତ ପଣ୍ଡା, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀଙ୍କ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ଚାଲିଛି, ଭାଗ ଭାଗ ହେଇଯାଇଛି ନୂଆପଡ଼ାରେ, ଇଏ ତାର ନିଦର୍ଶନ। ଆପଣଙ୍କ ଭିତରେ ଗୋଷ୍ଠୀ କନ୍ଦଳ ହେଲା, ଆପଣଙ୍କ ଲୋକ ଆସିଲେନି, ଆପଣଙ୍କ ଖାଦ୍ୟ ନଷ୍ଟ ହେଲା, ତା ପାଇଁ କାହିଁକି 20 ଜଣ ଗାଈଙ୍କୁ ହତ୍ୟା କରାଗଲା? ଏହାର ଆନ୍ସର କିଏ ଦେବ? ସରକାର ଯଦି ଆନ୍ସର ଦେବେ ନାହିଁ, ତମାମ ସଂଗଠନ ଯଦି ଚୁପ୍ ରହିବେ, ତାହେଲେ ଇଏ କ'ଣ ଅରାଜକତା ଏଇଭଳି ଭାବରେ ବଢ଼ି ଚାଲିଥିବ? ଇଏ ଏକ ଧର୍ତ୍ତବ୍ୟ ଅପରାଧ, ଇଏ ଏକ ସାମାନ୍ୟ ଘଟଣା ନୁହେଁ, ଏହା ଏକ ସାଂଘାତିକ ଘଟଣା। ଆଉ ଆ ଉପରେ ତମାମ ସିଷ୍ଟମ, ତମାମ ନାଗରିକ ଚୁପ୍ ରହିବା ସବୁଠୁ ଚିନ୍ତାଜନକ ଆଉ ଦୁଃଖଦାୟକ କଥା। ଆମେ ଏଇଠୁ ସିଧାସଳଖ ଭାବରେ ଡିମାଣ୍ଡ କରୁଛୁ ଯେ ପ୍ରତି ମୃତ ଗାଈ ପିଛା ସରକାର ଇମିଡିଏଟଲି 25,000 ଟଙ୍କା କ୍ଷତିପୂରଣ ଦିଅନ୍ତୁ। ମୃତ ଗାଈଙ୍କର ପୋଷ୍ଟମର୍ଟମ ରିପୋର୍ଟ ସାର୍ବଜନୀନ କରାଯାଉ। ଦମ ଅଛି ତ ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରିକି ସରକାର ଦେଖନ୍ତୁ, ତାଙ୍କର କିଛି ରହିବନି, ପୁରା ସରକାର ଭାଙ୍ଗିଯିବ। ଏଭଳି ଧର୍ତ୍ତବ୍ୟ ଅପରାଧ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତଥା ବିଜେପି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁ। ନୂଆପଡ଼ା ଭୋଟରଙ୍କ ସମେତ ସାରା ଓଡ଼ିଶାବାସୀଙ୍କ ସମ୍ମୁଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁ। ଜିଲ୍ଲା ଖାଦ୍ୟ ନିରୀକ୍ଷକ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଇମିଡିଏଟଲି ସରକାର ଗ୍ରହଣ କରନ୍ତୁ। ଇଏ ଏକ ସାଧାରଣ ଘଟଣା ନୁହେଁ, ଏହା ଏକ ସାଂଘାତିକ ଘଟଣା। ଆମେ ଦଳ ତରଫରୁ ଏ ଘଟଣାକୁ ଅତ୍ୟନ୍ତ ସିରିୟସଲି ନେଇଛୁ। ଇଏ ଗାଈଙ୍କୁ ମାନେ ମୁଁ ବାରମ୍ବାର କହୁଛି, ଗାଈଙ୍କର ଏହା ନ୍ୟାଚୁରାଲ ଡେଥ୍ ନୁହେଁ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସୋଚି ସମଝି ହତ୍ୟା। ଗାଈ ହତ୍ୟାକାରୀ ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ସହିତ ଆସୋସିଏଟ୍ ଥିବା ଯେଉଁ ସଂଗଠନ ମାନେ ଅଛନ୍ତି, ସେମାନଙ୍କ ନୀରବତା ମଧ୍ୟ ଆଉ ଏକ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଇଏ ସରକାର ସିଧାସଳଖ ଭାବରେ ମାନେ ଗୋତମାରେ ଗାଈମାନଙ୍କୁ ହତ୍ୟା କରିଦେଲା। ଇଏ ହେଉଛି ହତ୍ୟାକାରୀ ସରକାର। ତେଣୁକରି ଆପଣଙ୍କ ମାଧ୍ୟମରେ ଯେଉଁ ଯେଉଁ ଡିମାଣ୍ଡ ରଖିଲି ଯେ 25,000 ଟଙ୍କା କ୍ଷତିପୂରଣ ହଉ କି ନିଃସର୍ତ୍ତ କ୍ଷମା ପ୍ରାର୍ଥନା ହଉ କି ମୃତ ଗାଈଙ୍କର ପୋଷ୍ଟମର୍ଟମ ରିପୋର୍ଟ ହଉ କି ଆପଣଙ୍କର ଖାଦ୍ୟ ନିରୀକ୍ଷକ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଘଟଣା ହଉ, ଇଏ ତମାମ କଥାକୁ ଯଦି ସରକାର ହାଲୁକା ଭାବରେ ନିଅନ୍ତି ତାହେଲେ ଆମେ ଆଦୌ ଚୁପ୍ ବସିବୁ ନାହିଁ। ଏବଂ ନୂଆପଡ଼ାବାସୀ ମଧ୍ୟ ଜାଣିସାରିଲେଣି ଯେ ଭାରତୀୟ ଜନତା ପାର୍ଟି କେବଳ ହତ୍ୟାକାରୀ ନୁହେଁ, ଗାଈ ହତ୍ୟାକାରୀ। ଇଏ ଗାଈ ରକ୍ଷାକାରୀ ନୁହଁ, ଇଏ ହେଉଛି ଗାଈ ହତ୍ୟାକାରୀ, ତା ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି।
ମ୍ୟାଡ଼ାମ, ତାଙ୍କ ଗାଈ ଗୁଡ଼ାକ ଯେଉଁ ଥିଲା, ସେମାନେ ଦିନକୁ 20ରୁ 25 ଲିଟର କ୍ଷୀର ଦେଉଥିଲେ।
ବିଲକୁଲ।
ସେମାନେ କହୁଛନ୍ତି ତାଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ମିଳିବା କଥା। ଆପଣ 25,000 କ'ଣ ଡିମାଣ୍ଡ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ଆମେ ଇନିସିଆଲି କହିଛୁ ଯେଉଁ ଗାଈଟି ମରିଯାଇଛି ତାକୁ 25,000 ଟଙ୍କା ଦେବା ପାଇଁ। ଇନ୍ସୁରାନ୍ସ ଅଛି, ତମାମ ଟେକ୍ନିକାଲ କଥା ଅଛି। ଲକ୍ଷେ ଟଙ୍କା କ'ଣ, 2.5 ଲକ୍ଷ ଟଙ୍କା ତ ହେଉଛି। ସରକାର ଲକ୍ଷେ ଟଙ୍କା କହୁଛନ୍ତି, ସେମାନେ ଲକ୍ଷେ ଟଙ୍କା କହୁଛନ୍ତି, ମୁଁ ବୁଝିପାରୁନି। ଇନିସିଆଲି ଷ୍ଟେଜ୍ରେ ଆମେ କହୁଛୁ ଯେ 25,000 ଟଙ୍କା କ୍ଷତିପୂରଣ ଦେବା ପାଇଁ, ଇନ୍ସୁରାନ୍ସ ସମେତ ତମାମ ଯେଉଁ ପ୍ରୋସିଜିଅର ଅଛି ଏବଂ ତାଙ୍କର ଯେଉଁ ଆପଣଙ୍କର ଅଛି ଆନିମାଲ ଡିପାର୍ଟମେଣ୍ଟ ଅଛି, ଆପଣ ଇନ୍ସୁରାନ୍ସ ଅଛି, ଇଏ ତମାମ କଥା ମିଶିଲେ ତ 2.5 ଲକ୍ଷ ଟଙ୍କା ଅଛି। ଲକ୍ଷେ ଟଙ୍କା କ'ଣ ପାଇଁ ପାଇବେ? ଦୟା କରିବେ କି ସରକାର? ସରକାର ତ ଦୟା କରୁନାହାନ୍ତି। ସରକାରଙ୍କର ଦବାକୁ ମାନେ ଦବା ପାଇଁ ବାଧ୍ୟ। ଆପଣଙ୍କୁ ଲାଗୁନି ଏହା ଏକ ହତ୍ୟା ବୋଲି? ଯଦି ଆପଣଙ୍କ
ବିଜେପିର ଭୋଜି ଖାଇ ନିରୀହ ଗାଈ ଚାଲିଗଲେ।
ମୁଁ କ'ଣ କହୁଛି, ଆପଣ ତମାମ ଯେତିକି ଭିଡ଼ିଓ ଆପଣମାନଙ୍କ ପାଖରେ ଅଛି, ସୋସିଆଲ ମିଡ଼ିଆ କାହା ପାଇଁ ଆଜ୍ଞା ରେଷ୍ଟ୍ରିକ୍ସନ୍ ନାହିଁ, ସମସ୍ତେ ଦେଖିପାରୁଛନ୍ତି। ସେଇଠିକାର ସେଇ ଅଞ୍ଚଳ ବାସିନ୍ଦା ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସେଇ ଖାଦ୍ୟ ଖାଇ, ପଚା ଖାଦ୍ୟ ଖାଇ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆସିବାକୁ ଥିବା ଲୋକମାନଙ୍କ ପାଇଁ ଯେଉଁ ଖାଦ୍ୟ ହେଇଥିଲା, ଲୋକମାନେ ନ ଆସିବାରୁ ସେ ଖାଦ୍ୟକୁ ପ୍ରପରଲି ଡିସ୍ପୋଜ୍ କରାଗଲା ନାହିଁ ଏବଂ ସେଇ ପଚା ଖାଦ୍ୟ ଖାଇ ଗାଈ ମରିଛନ୍ତି। ଅର୍ଥାତ୍ ବିଜେପି, ଆପଣ ତ ମାନେ ସହଜ କ୍ୱେଶ୍ଚିନ୍ ପଚାରିଲେ, ବିଜେପି ଖାଦ୍ୟ ଖାଇକି ମରିନାହାନ୍ତି, ବିଜେପି ହତ୍ୟା କରିଛି ଆମେ କହୁଛୁ। ବିଜେପି ଖାଦ୍ୟ ଖାଇକି ମରିବା କଥା ଆମେ କହୁନାହୁଁ। ବିଜେପି ସୋଚି ସମଝି, ତାଙ୍କ ଭିତରେ କ'ଣ ହେଲା ନହେଲା ତାହା ଏକ ଅଲଗା କଥା, କିନ୍ତୁ ବିଜେପି ଜାଣି ଶୁଣି ଗାଈଙ୍କର ହତ୍ୟା କରିଛି। ବିଜେପି ହେଉଛି ଗୋମାତାଙ୍କର ହତ୍ୟାକାରୀ ଦଳ, ଇଏ ରକ୍ଷାକାରୀ ଦଳ ନୁହଁ, ଇଏ ହେଉଛି ହତ୍ୟାକାରୀ। ନହେଲେ ଏ ସମସ୍ତେ କାହିଁକି ଚୁପ୍ ରହିଥାନ୍ତେ? ମୁଁ ଆପଣଙ୍କୁ କହୁଛି, ଆଜିକା ଡେଟ୍ରେ କେତେ ଜଣ ଗାଉରକ୍ଷକ ବାହିନୀ ସାମ୍ନାକୁ ଆସିଲେଣି, କେତେ ଜଣ ବଜରଙ୍ଗ ଦଳ ବାଲା ସାମ୍ନାକୁ ଆସିଲେଣି, କେତେ ଜଣ ଭିଏଚପି ସାମ୍ନାକୁ ଆସିଲେଣି, କେତେ ଜଣ ଏବିଭିପିର କାର୍ଯ୍ୟକର୍ତ୍ତା ସାମ୍ନା ଆସିଲେଣି। ସମସ୍ତଙ୍କ ମୁହଁରେ ତୁଣ୍ଡି କେମିତି ବନ୍ଧା ହେଇଗଲା? ସମସ୍ତେ କେମିତି ନୀରବ ହେଇଗଲେ? ସରକାରୀ ଦଳ ଦ୍ୱାରା ଗାଈମାନଙ୍କୁ, ଗୋମାତାଙ୍କୁ ହତ୍ୟା କରାଯିବ ଆଉ ତମାମ ସମସ୍ତେ ଚୁପ୍ ହେଇଯିବେ? ଭାରତୀୟ ଜନତା ପାର୍ଟି ସହିତ ଲିଙ୍କରେ ଥିବା ପାଖାପାଖି 41 42 ସଂଗଠନକୁ ଚୁପ୍ କରିଦିଆଗଲା। ଇଏ ତ ସାଂଘାତିକ ଘଟଣା, ଇଏ ତ ଧର୍ତ୍ତବ୍ୟ ଅପରାଧ। ତେଣୁ ଆମେ କହୁଛୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ତ ଆମେ ଡିମାଣ୍ଡ କରିଛୁ।